ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 4 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବିଦେଶରେ ରହୁଥିବା ସମ୍ପର୍କୀୟଙ୍କ ପାଖକୁ ଏଣିକି ଆଣିପାରିବେ 10 ଲକ୍ଷ ଟଙ୍କା। କେନ୍ଦ୍ର ଗୃହ ମନ୍ତ୍ରାଳୟ ରବିବାର ବୈଦେଶିକ ଚାନ୍ଦା ନିୟମାବଳୀ ଅଧିନିୟମ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟ ସହ ଜଡ଼ିତ କିଛି ନିୟମରେ ସଂଶୋଧନ କରି ଭାରତୀୟମାନଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏହି ନୂଆ ସଂଶୋଧନ ଦ୍ୱାରା ଏଣିକି ବିଦେଶରେ ରହୁଥିବା ସମ୍ପର୍କୀୟଙ୍କଠାରୁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ଆପଣ ଆଣିପାରିବେ। ଆଉ ଏଥିପାଇଁ ଭାରତ ସରକାରଙ୍କୁ ଜଣାଇବାକୁ ପଡ଼ିବ ନାହିଁ। ପୂର୍ବରୁ ଏହାର ସୀମା ମାତ୍ର 1 ଲକ୍ଷ ଟଙ୍କା ଥିଲା। ଏକ ବିଜ୍ଞପ୍ତିରେ ମନ୍ତ୍ରାଳୟ କହିଛି ଯେ ଯଦି ଏହି ରାଶି 10 ଲକ୍ଷରୁ ଅଧିକ ହୁଏ, ତେବେ ଲୋକମାନେ 30 ଦିନ ପରିବର୍ତ୍ତେ ସରକାରଙ୍କୁ ଜଣାଇବା ପାଇଁ 90 ଦିନ ପାଇବେ। ନୂତନ ନିୟମ ରବିବାର ଏକ ଗେଜେଟେଡ୍ ବିଜ୍ଞପ୍ତି ମାଧ୍ୟମରେ ଗୃହ ମନ୍ତ୍ରାଳୟ ଦ୍ୱାରା ସୂଚିତ କରାଯାଇଛି। ନମ୍ବର 2, ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜସ୍ଥାନ, 500ରୁ ଅଧିକ ଟେରର ପ୍ରଫେସର ପଢ଼ାଉଛନ୍ତି ଦଙ୍ଗା ପାଠ୍ୟକ୍ରମ। ରାଜସ୍ଥାନ ସମେତ ସମଗ୍ର ଦେଶରେ ଆତଙ୍କବାଦର ଏକ ନୂଆ ଚେହେରା ସୃଷ୍ଟି ହେବାରେ ଲାଗିଛି। ଏବେ ଯେଉଁମାନେ ଆତଙ୍କବାଦ ବିସ୍ତାର କରୁଛନ୍ତି, ସେମାନଙ୍କ ହାତରେ AK-47 ନାହିଁ, ବସ୍ ଏବଂ ଟ୍ରେନ୍ରେ ବୋମା ପ୍ଲାଣ୍ଟ ଲଗାଯାଉନାହିଁ। ଟାର୍ଗେଟ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ନୁହେଁ, ଏବେ ଭିଲୱାଡ଼ା ଏବଂ କୌରଲି ପରି ଛୋଟ ସହର ରହିଛି ଆତଙ୍କବାଦୀଙ୍କ ଟାର୍ଗେଟରେ। କିନ୍ତୁ ଉଦ୍ଦେଶ୍ୟ ରହିଛି ସମାନ, ଦେଶରେ ଘୃଣା, ଆତଙ୍କ ଏବଂ ଦଙ୍ଗା ସୃଷ୍ଟି କରିବା ମୁଖ୍ୟ ଲକ୍ଷ୍ୟ। ଗୁପ୍ତଚର ସୂତ୍ରରୁ ପ୍ରକାଶ ଯେ ରାଜସ୍ଥାନରେ 4ରୁ 5 ଆତଙ୍କବାଦୀ ଏବଂ ସଂଗଠନ ସକ୍ରିୟ ଅଛନ୍ତି। ଏସବୁ ସଂଗଠନରେ 500ରୁ ଅଧିକ ଆତଙ୍କବାଦୀ ପ୍ରଫେସରଙ୍କ ଦ୍ୱାରା 1500ରୁ ଅଧିକ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆତଙ୍କବାଦ କ୍ଲାସରୁମ୍ ପରିଚାଳିତ ହେଉଛି। ଅନଲାଇନରେ ଦଙ୍ଗା କିପରି କରାଯିବ ତାହାର ପାଠ୍ୟକ୍ରମ ଅପଲୋଡ଼ ହେଉଛି। ବେକାରଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଛାତ୍ର ପର୍ଯ୍ୟନ୍ତ ସ୍ଲିପର ସେଲ୍ ସୃଷ୍ଟି କରାଯାଉଛି। ନମ୍ବର 3, ଦୁଇ ଲସ୍କର ଆତଙ୍କବାଦୀଙ୍କୁ କାବୁ କଲେ ଗ୍ରାମବାସୀ। ଜମ୍ମୁ କଶ୍ମୀରରେ ରେସି ଜିଲ୍ଲାରେ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ସଶସ୍ତ୍ର ଲସ୍କର ଇ ତୈବା ଆତଙ୍କବାଦୀଙ୍କୁ କାବୁ କରାଯାଇଛି। ଏହାପରେ ତାଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ଜଣେ ସ୍ଥାନୀୟ ଅଧିକାରୀ ଏହି ସୂଚନା ଦେଇଛନ୍ତି। ପୋଲିସ ଉଭୟଙ୍କୁ ପଚରାଉଚରା କରୁଛି। ସେମାନଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେମାନେ ଆକ୍ରମଣ କରିବାର ଉଦ୍ଦେଶ୍ୟ ନେଇ ଜିଲ୍ଲାକୁ ଆସିଥିବା ସ୍ପଷ୍ଟ ହୋଇଥିବା ପୋଲିସ କହିଛି। ନମ୍ବର 4, ଅନଲାଇନରେ କରିହେବ ଅମରନାଥ ଦର୍ଶନ। ଏବେ ଘରେ ବସି ଶ୍ରଦ୍ଧାଳୁମାନେ ବାବା ବର୍ଫାନୀ ବା ଅମରନାଥଙ୍କ ଦର୍ଶନ ଓ ପୂଜା କରିପାରିବେ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଅନଲାଇନ୍ ପ୍ରସାଦ ବି ମଗାଇ ପାରିବେ। ପବିତ୍ର ଗୁମ୍ଫାର ପୂଜାରୀ ଏହାକୁ ଭକ୍ତଙ୍କ ନାମରେ ଚଢ଼ାଇବେ। ଭୋଳାନାଥଙ୍କ ପ୍ରସାଦ ଭକ୍ତଙ୍କ ଘରେ ପହଞ୍ଚିଯିବ। ସିଓ ନୀତିଶ୍ୱର କୁମାର କହିଛନ୍ତି, ଅନଲାଇନ୍ ସେବା ବୋର୍ଡର ଅଫିସିଆଲ ୱେବସାଇଟ୍ ସହ ସମ୍ବନ୍ଧିତ ଆପ୍ଲିକେସନ ସହ ଲିଙ୍କ କରି ଏହି ସୁବିଧା ନିଆଯାଇପାରିବ। ଭକ୍ତ 1100 ଟଙ୍କା ଦେଇ ଭର୍ଚୁଆଲ ପୂଜାରେ ବି ସାମିଲ ହୋଇପାରିବେ। ସେହିପରି 1100 ଟଙ୍କା ପ୍ରସାଦ ବୁକିଂରେ ଶ୍ରୀ ଅମରନାଥଙ୍କ 5 ଗ୍ରାମର ଚାନ୍ଦି କଏନ୍, 2100 ଟଙ୍କାର ପ୍ରସାଦ ବୁକିଂରେ 10 ଗ୍ରାମର ଚାନ୍ଦି କଏନ୍ ଓ 5100 ଟଙ୍କା ବୁକିଂରେ ବିଶେଷ ହୱନଙ୍କ ପ୍ରସାଦ ଓ ଭର୍ଚୁଆଲ ପୂଜାର କମ୍ବିନେସନ ମିଳିବ। ପୂଜାର ହୱନ ପୂଜାରୀଙ୍କ ଦ୍ୱାରା ପବିତ୍ର ଗୁମ୍ଫାରେ ବୈଦିକ ମନ୍ତ୍ର ଶ୍ଲୋକ ଜପ ସହ ଭକ୍ତଙ୍କ ନାମ ଓ ଗୋତ୍ର ଉଚ୍ଚାରଣ କରି ପୂଜା କରାଯିବ। ନମ୍ବର 5, ୟୁକ୍ରେନ ଉପରେ ରୁଷିଆର ଏୟାର ଷ୍ଟ୍ରାଇକ୍। ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନି। ଫେବୃଆରୀ 24ରୁ ୟୁକ୍ରେନ ଉପରେ ଲଗାତାର ଆକ୍ରମଣ ଜାରି ରଖିଛି ରୁଷିଆ। ୟୁକ୍ରେନର ଆସିନୋଭାତାୟାରେ ରୁଷିଆ ପୁଣି ଏୟାର ଷ୍ଟ୍ରାଇକ୍ କରିଛି। ରୁଷିଆ ରକେଟ୍ ମାଡ଼ରେ ଧ୍ୱଂସ ହୋଇଛି ଅନେକ ଘର ଓ କୋଠା। ଡୋନେସ୍କ ପିପୁଲ୍ସ ରିପବ୍ଲିକ୍ ଓ ଲୁଗାନସ୍କ ପିପୁଲ୍ସ ରିପବ୍ଲିକ୍ ଘୋଷଣା ପରେ ଏହି ଦୁଇ ଅଞ୍ଚଳରେ ରୁଷିଆ ନିଜର ଅଧିକାର ସାବ୍ୟସ୍ତ କରିଛି। ନମ୍ବର 6, ଔରଙ୍ଗାବାଦ ପରେ ବଦଳିବ ହାଇଦ୍ରାବାଦର ନାଁ। ଏବେ ହାଇଦ୍ରାବାଦର ନାଁ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ହାଇଦ୍ରାବାଦରେ ଭାରତୀୟ ଜନତା ପାର୍ଟିର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିଲେ। ବୈଠକର ଶେଷ ଦିନରେ ପ୍ରଧାନମନ୍ତ୍ରୀ ମୋଦି ହାଇଦ୍ରାବାଦକୁ ଭାଗ୍ୟନଗର ବୋଲି କହି ସମ୍ବୋଧିତ କରିଥିଲେ। ଏହାପରେ ବର୍ତ୍ତମାନ ହାଇଦ୍ରାବାଦର ନାମ ମଧ୍ୟ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ହାଇଦ୍ରାବାଦର ନାଁ ବଦଳାଯାଇ ଭାଗ୍ୟନଗର କରାଯାଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଯାଇଛି। ନମ୍ବର 7, ପ୍ରବଳରୁ ଅତି ପ୍ରବଳ ବର୍ଷିବ, 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବାଂଲାଦେଶ ଏବଂ ପଡ଼ୋଶୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଓ ପଡ଼ୋଶୀ ଅଞ୍ଚଳରେ ଅବସ୍ଥିତ ରହିଛି ଏବଂ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ପୂର୍ବ ଦିଗରୁ ଉତ୍ତର ପୂର୍ବ ବଙ୍ଗୋପସାଗରକୁ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ଦେଇ ଗତି କରୁଛି ଏବଂ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି।
ଏହାର ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଏହି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 8, ଥରିଲା ମିଆଁମାର। ମିଆଁମାରରେ ରବିବାର ସକାଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.0 ଥିଲା ବୋଲି ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7:56ରେ ୟୁଆଙ୍ଗନରେ ଏହି ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଇରାନ ଏବଂ ଚାଇନାରେ ମଧ୍ୟ ଶୁକ୍ରବାର ଭୂମିକମ୍ପ ଅନୁଭୂତ ହୋଇଥିଲା। ରବିବାର ସକାଳେ ଚାଇନାର ସିନିଜିଆଙ୍ଗ ଉଇଗୁର ଅଞ୍ଚଳରେ ଭୂମିକମ୍ପର ତୀବ୍ରତା 5.2 ଥିଲା। ଏଠାରେ ସକାଳ 6ଟାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ନମ୍ବର 9, ସ୍ନେହଯାତ୍ରା ଆରମ୍ଭ କରିବାକୁ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ହାଇଦ୍ରାବାଦରେ ଭାଜପାର 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକରେ ଯୋଗଦେଇ ହାଇଦ୍ରାବାଦକୁ ଭାଗ୍ୟନଗର ବୋଲି କହିଛନ୍ତି। ସେ କହିଛନ୍ତି, ଭାଗ୍ୟନଗରରେ ହିଁ ସର୍ଦ୍ଦାର ପଟେଲ ଏକ ଭାରତ ଶ୍ରେଷ୍ଠ ଭାରତର ସ୍ଲୋଗାନ ଦେଇଥିଲେ। ଆମର କେବଳ ଗୋଟିଏ ଆଦର୍ଶ ଅଛି, ଦେଶ ପ୍ରଥମ। ଆମର କେବଳ ଗୋଟିଏ କାର୍ଯ୍ୟକ୍ରମ ଅଛି, ଦେଶ ପ୍ରଥମ। ତୁଷ୍ଟୀକରଣ ଶେଷ କରିବା ଆମର ଲକ୍ଷ୍ୟ। ଆମେ ତୃପ୍ତିକରଣ ପଥ ଆପଣାଇଛୁ। ଏହା ସହ ଭାଜପାର ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଦଳର ସଦସ୍ୟମାନଙ୍କୁ ସ୍ନେହଯାତ୍ରା ଆରମ୍ଭ କରି ସମାଜର ସମସ୍ତ ବର୍ଗରେ ପହଞ୍ଚିବାକୁ କହିଥିଲେ। ନମ୍ବର 10, ପଞ୍ଜାବ ସରକାରରେ ସୋମବାର ହେବ ମନ୍ତ୍ରିମଣ୍ଡଳ ବିସ୍ତାର। ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ସୋମବାର ତାର ମନ୍ତ୍ରିମଣ୍ଡଳ ବିସ୍ତାର କରିବ ବୋଲି ଅନୁମାନ କରାଯାଉଛି। ଏହି ମନ୍ତ୍ରିମଣ୍ଡଳରେ ଜଣେ ମହିଳା ସମେତ ଅତିକମରେ 5 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି କୁହାଯାଉଛି। ଏହି 5 ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ମନ୍ତ୍ରାଳୟରେ ସାମିଲ କରାଯାଇପାରେ। ଏହାପରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 15 ହୋଇଯିବ। ନମ୍ବର 11, ଇଣ୍ଡିଗୋର ଅଧା ବିମାନ ଉଡ଼ାଣରେ ବିଳମ୍ବ, ଡିଜିସିଏ ମାଗିଲା ଜବାବ। ଇଣ୍ଡିଗୋ ଏୟାରଲାଇନ୍ସର ପରିଚାଳନା ରବିବାର ପୁରା ଦେଶରେ ପ୍ରଭାବିତ ହୋଇଛି। କମ୍ପାନୀର ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି। କିଛି ପାଇଲଟଙ୍କ ଅନୁପସ୍ଥିତି ଯୋଗୁଁ ଏଭଳି ବିଳମ୍ବ ହୋଇଥିବା କୁହାଯାଇଛି। ଏନେଇ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟ କହିଛି, ଶନିବାର କେବଳ 45% ଇଣ୍ଡିଗୋ ବିମାନ ଚଳାଚଳ କରିଥିଲା। ଏନେଇ ବିମାନ ଚଳାଚଳ ନିୟାମକର ମହାନିର୍ଦ୍ଦେଶକର ବିଳମ୍ବ ପାଇଁ କମ୍ପାନୀକୁ ସ୍ପଷ୍ଟୀକରଣ ମାଗିଛି। ନମ୍ବର 12, ପୁଣି 500 କର୍ମଚାରୀଙ୍କୁ ଚାକିରିରୁ ବିଦା କଲା ବାଇଜୁସ୍। ଭାରତର ଅନ୍ୟତମ ଅନଲାଇନ୍ ଶୈକ୍ଷିକ ପ୍ଲାଟଫର୍ମ ବାଇଜୁସ୍ର ସ୍ଥିତି କ୍ରମାଗତ ଭାବେ ନୈରାଶ୍ୟଜନକ ରହିଛି, ଯାହାଫଳରେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ମଧ୍ୟ ଜାରି ରଖିଛି କମ୍ପାନୀ। ଭାରତର ଏହି ପ୍ରତିଷ୍ଠିତ ମଲ୍ଟିନେସନାଲ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏବେ ପୁଣି 500 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛି। ବାଇଜୁସ୍ର ଗ୍ରୁପ୍ କମ୍ପାନୀ ହ୍ୱାଇଟ୍ ହ୍ୟାଟ୍ ଜେଆର୍ ଏବଂ ଟପରରୁ କର୍ମଚାରୀଙ୍କୁ ବାହାର କରିଦିଆଯାଇଛି। କମ୍ପାନୀ ବିଭିନ୍ନ ବିଭାଗରୁ ପ୍ରାୟ 500ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ନମ୍ବର 13, ସୋନିଆଙ୍କ ପଡ଼ୋଶୀ ହେବେ ରାମନାଥ କୋବିନ୍ଦ। ଜୁଲାଇ 24ରେ ଶେଷ ହେବ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଜୁଲାଇ 24ରେ ଶେଷ ହେବ। ଏହାପରେ ତାଙ୍କ ଠିକଣା ବଦଳିଯିବ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କର ସେ ପଡ଼ୋଶୀ ହେବେ। ସହରୀ ଓ ଆବାସ ମନ୍ତ୍ରାଳୟ ସୂତ୍ର ମୁତାବକ 12 ଜନପଥରେ କୋବିନ୍ଦଙ୍କ ପାଇଁ ଏକ ନୂଆ ବଙ୍ଗଳା ପ୍ରଦାନ କରାଯାଇଛି। ଏବେ ବଙ୍ଗଳା ପରିସରକୁ ସଫାସୁତୁରା କରାଯାଉଛି, ରଙ୍ଗ କାମ ବି ଚାଲିଛି। କୋବିନ୍ଦଙ୍କୁ ଦିଆଯିବାକୁ ଥିବା ବଙ୍ଗଳାକୁ ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଥିଲା, କିନ୍ତୁ ସେ ରହିନଥିଲେ। ନମ୍ବର 14, ଦକ୍ଷିଣ ଚୀନ ସାଗରରେ ପ୍ରବଳ ଝଡ଼, ଦୁଇ ଖଣ୍ଡରେ ଭାଙ୍ଗିଲା ଇଞ୍ଜିନିୟରିଂ ଜାହାଜ। ଦକ୍ଷିଣ ଚୀନ ସାଗରରେ ଏକ ଝଡ଼ ଏକ ଇଞ୍ଜିନିୟରିଂ ଜାହାଜକୁ ନଷ୍ଟ କରିଦେଇଛି। ଏଥିରେ 2 ଡଜନରୁ ଅଧିକ କ୍ରୁ ସଦସ୍ୟ ଗଭୀର ଜଳରେ ନିଖୋଜ ଅଛନ୍ତି ବୋଲି ଅଧିକାରୀମାନେ ଶନିବାର କହିଛନ୍ତି। ଏଥିରେ 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଟାଇଫୁନ୍ ଚାବା ଦ୍ୱାରା ଘଟିଥିବା ବିପର୍ଯ୍ୟୟ ପରେ ସହରର ଦକ୍ଷିଣ ପଶ୍ଚିମରୁ ପ୍ରାୟ 300 କିଲୋମିଟର ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରହିଥିଲା ବୋଲି ହଂକଂ ସରକାରୀ ଫ୍ଲାଇଂ ସର୍ଭିସ କହିଛି। ଏହି ଘୂର୍ଣ୍ଣିବଳୟ ହଂକଂକୁ ଘେରି ରହିଥିଲା, କିନ୍ତୁ ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଜନସାଧାରଣଙ୍କ ପରିବହନକୁ ବାଧା ଦେଇଥିଲା ଏବଂ ଅନେକ ବ୍ୟବସାୟ ବନ୍ଦ କରିବାକୁ ମଧ୍ୟ ବାଧ୍ୟ କରିଥିଲା। ଏହାପରେ ଚାବା ଦୁର୍ବଳ ହୋଇ ଶନିବାର ଅପରାହ୍ନରେ ଚାଇନାର ଗୁଆଙ୍ଗଡୋଙ୍ଗ ପ୍ରଦେଶରେ ଅବତରଣ କରିଥିଲା। ନମ୍ବର 15, କୌଣସି ରାୟକୁ ନେଇ ବ୍ୟକ୍ତିଗତ ଆକ୍ରମଣ ଠିକ୍ ନୁହେଁ, ସୋସିଆଲ ମିଡିଆର ନିୟନ୍ତ୍ରଣ ଜରୁରୀ, କହିଲେ ଜଷ୍ଟିସ୍ ପର୍ଦିୱାଲା। କୌଣସି ରାୟକୁ ନେଇ ବ୍ୟକ୍ତିଗତ ଆକ୍ରମଣ ଠିକ୍ ନୁହେଁ, ସୋସିଆଲ ମିଡିଆର ନିୟନ୍ତ୍ରଣ ଜରୁରୀ। ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ଆବେଦନକୁ ଖାରଜ କରିଦେଇଥିବା ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେବି ପରଦିୱାଲା ଏଭଳି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ଜଣେ ବିଚାରପତିଙ୍କୁ କୌଣସି ରାୟ ପାଇଁ ବ୍ୟକ୍ତିଗତ ଭାବେ ଆକ୍ରମଣ କରାଯାଏ, ସେତେବେଳେ ଏହା ଏକ ଭୟାନକ ପରିସ୍ଥିତି ସୃଷ୍ଟି କରେ। ଏହି କାରଣରୁ ବିଚାରପତିମାନଙ୍କୁ ନ୍ୟାୟ ବିଷୟରେ ନ ଭାବି ଗଣମାଧ୍ୟମ କ'ଣ ଭାବିବ ସେ ବିଷୟରେ ଚିନ୍ତା କରିବାକୁ ବାଧ୍ୟ ହେବେ। ବର୍ତ୍ତମାନର ପରିସ୍ଥିତିକୁ ଚାହିଁ ସୋସିଆଲ ମିଡିଆର ନିୟନ୍ତ୍ରଣ ଜରୁରୀ ହୋଇପଡ଼ିଛି। ନମ୍ବର 16, ମୋଦି କହିଲେ ଡବଲ ଇଞ୍ଜିନ୍ ସରକାର ଚାହାନ୍ତି ତେଲେଙ୍ଗାନାବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର କେସିଆରଙ୍କ ଗଡ଼ରେ ଖୁବ୍ ଗର୍ଜିଛନ୍ତି। ତେଲେଙ୍ଗାନାବାସୀ ପରିବର୍ତ୍ତନ ଚାହୁଁଥିବା ମୋଦି କହିଛନ୍ତି। ସେମାନେ ତେଲେଙ୍ଗାନାରେ ଡବଲ ଇଞ୍ଜିନ୍ ସରକାର ଚାହାନ୍ତି। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ପରେଡ୍ ଗ୍ରାଉଣ୍ଡରେ ବିଜେପିର ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ତେଲେଙ୍ଗାନାର ଗରିବଙ୍କୁ ମାଗଣା ରାସନ ମିଳୁ, ମାଗଣା ଚିକିତ୍ସା ହେଉ ଏବଂ ବିଜେପି ସରକାରଙ୍କ ନୀତିର ଲାଭ ସଭିଙ୍କୁ ବିନା ଭେଦଭାବରେ ମିଳିବା ଉଚିତ। ଏହାକୁ ହିଁ ସବକା ସାଥ ସବକା ବିକାଶ କୁହାଯାଏ। ନମ୍ବର 17, ସେୟାର ବଜାରରୁ ମନ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ। ଜୁନ୍ରେ ରେକର୍ଡ 50,203 କୋଟି ଟଙ୍କାର ସେୟାର ବିକିଲେ। ଭାରତୀୟ ସେୟାର ବଜାରରୁ ମନ ଫେରାଇ ନେଉଛନ୍ତି ବିଦେଶୀ ନିବେଶକ। 2022 ଜୁନ୍ରେ ଲଗାତାର 9 ମାସରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ମାର୍କେଟରୁ ନିଜର ଷ୍ଟକ୍ ବିକ୍ରି କରିଛନ୍ତି। ଚଳିତ ବର୍ଷ ଜୁନ୍ରେ ବିଦେଶୀ ନିବେଶକମାନେ 50,203 କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି। ଏହା ଗତ 2 ବର୍ଷରେ ପୁଞ୍ଜି ପ୍ରତ୍ୟାହାରର ସର୍ବୋଚ୍ଚ ସ୍ତର। ନମ୍ବର 18, ତାଜମହଲରେ ନାହିଁ କୌଣସି ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି, ମନ୍ଦିର ଭାଙ୍ଗି ନିର୍ମାଣ ହୋଇନାହିଁ ଏହି ସ୍ମାରକୀ, କହିଲେ ଏଏସ୍ଆଇ। ତାଜମହଲରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ନେଇ ବିବାଦ ଚାଲିଥିବା ବେଳେ ରବିବାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏକ ଆରଟିଆଇର ଉତ୍ତରରେ କହିଛି ଯେ ମନ୍ଦିର ସ୍ଥଳରେ ତାଜମହଲ ନିର୍ମାଣ କରାଯାଇନାହିଁ କିମ୍ବା ବନ୍ଦ ଥିବା କୋଠରୀରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି ନାହିଁ। ବାସ୍ତବରେ ତୃଣମୂଳ କଂଗ୍ରେସ ମୁଖପାତ୍ର ସାକେତ ଏସ୍ ଗୋଖଲେ ତାଜମହଲକୁ ନେଇ ଆରଟିଆଇ ଦାଖଲ କରିଥିଲେ। ଟିଏମ୍ସି ନେତା ଆରଟିଆଇରେ ଏଏସ୍ଆଇକୁ ଦୁଇଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନରେ ସେ ପୂର୍ବରୁ ମନ୍ଦିର ଥିବାବେଳେ ପରେ ତାଜମହଲ ନିର୍ମାଣ ହୋଇଛି କି ବୋଲି ପଚାରିଥିଲେ। ସେହିପରି ଦ୍ୱିତୀୟ ପ୍ରଶ୍ନରେ ତାଜମହଲରେ ବନ୍ଦ ଥିବା 20ଟି କୋଠରୀରେ ହିନ୍ଦୁ ଦେବତାମାନଙ୍କର ମୂର୍ତ୍ତି ଅଛି କି ବୋଲି ପଚାରିଥିଲେ। ନମ୍ବର 19, ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମମତାଙ୍କ ଘରେ ରାତି କଟାଇଲେ ଯୁବକ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଜଣେ ଯୁବକ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିଯିବା ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ପ୍ରବେଶ କରିନାହାନ୍ତି ବ୍ୟକ୍ତି ଜଣକ, ତାଙ୍କ ବାସଭବନରେ ଲୁଚି ରହି ରାତି କଟାଇଥିବା ଜଣାପଡ଼ିଛି। ତେବେ ସକାଳେ ବ୍ୟକ୍ତି ଜଣକ ଧରାପଡ଼ିଛନ୍ତି। ହେଲେ ଏତେ ବଡ଼ ସୁରକ୍ଷା ବଳକୁ ଭେଦ କରି ମୁଖ୍ୟମନ୍ତ୍ରୀଙ୍କ ଘରକୁ କେହି ପଶିଯିବା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦକ୍ଷିଣ କୋଲକାତାର କାଳିଘାଟ ଏରିଆରେ ମମତା ବାନାର୍ଜୀଙ୍କ ବାସଭବନ। ବ୍ୟକ୍ତି ଜଣକ ପାଚେରୀ ଡେଇଁ 34B Harish Chatterjee ଷ୍ଟ୍ରିଟ୍ରେ ଥିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ପଶିଯାଇଥିଲେ। ରାତି ପ୍ରାୟ 1 ବେଳେ ବ୍ୟକ୍ତି ଜଣକ ପ୍ରବେଶ କରିଥିବା ଜଣାପଡ଼ିଛି। ନମ୍ବର 20, ଅନ୍ଧାରରେ ଡୁବିଲା ପାକିସ୍ତାନ, ବିଶେଷଜ୍ଞ କହିଲେ ଶକ୍ତି ସଙ୍କଟ ଜାରି ରହିଲେ ହୋଇପାରେ ବଡ଼ ରାଜନୈତିକ ପରିବର୍ତ୍ତନ। ଆର୍ଥିକ ସଙ୍କଟଗ୍ରସ୍ତ ପାକିସ୍ତାନ ଏବେ ବିଦ୍ୟୁତ ସଙ୍କଟ ଗୁରୁତର ହୋଇଛି, ଯାହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ସାଙ୍ଗକୁ ବାଣିଜ୍ୟ ବ୍ୟବସାୟ ଉପରେ ପଡ଼ିବାରେ ଲାଗିଲାଣି। ଏଥିରେ କିଛି ସମୀକ୍ଷକ ପରିସ୍ଥିତି ଜାରି ରହିଲେ ରାଜନୀତିରେ ବଡ଼ ଧରଣର ପଡ଼ଉଠୁ ହେବ ବୋଲି ଆଶଙ୍କା କରୁଛନ୍ତି। ତେବେ ଉପୁଜିଥିବା ପରିସ୍ଥିତିକୁ ସରକାରଙ୍କ ପରିଚାଳନା, ବିଦ୍ୟୁତ କ୍ଷେତ୍ରର ଅପାରଗତା ଓ ବିଦ୍ୟୁତ ଚୋରି ଯୋଗୁଁ ବୋଲି ସେମାନେ କହିଛନ୍ତି। ସେହିପରି କୋଇଲାରେ ଚାଲୁଥିବା ବିଦ୍ୟୁତ ପ୍ଲାଣ୍ଟ ଲାଗି ରାଜକୋଷରେ ବୈଦେଶିକ ମୁଦ୍ରାର ଅଭାବ ଏବେ ଚିନ୍ତାର କାରଣ ପାଲଟିଛି। ନମ୍ବର 21, ସିଢ଼ିରୁ ଖସିପଡ଼ି ଆହତ ହେଲେ ଲାଲୁ। ରାଷ୍ଟ୍ରୀୟ ଜନତା ଦଳର ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ରବିବାର ଆଘାତ ଲାଗିଛି। ମିଳିଥିବା ଖବର ମୁତାବକ ପାଟନାର ରାବ୍ରି ଦେବୀ ବାସଭବନରେ ସିଢ଼ି ଚଢ଼ୁଥିବା ବେଳେ ଲାଲୁ ପ୍ରସାଦ ଯାଦବ ଖସି ପଡ଼ିଛନ୍ତି। ଏ ବାବଦରେ ଜଣାପଡ଼ିବା ପରେ ଲାଲୁ ପ୍ରସାଦ ଯାଦବଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିଥିଲେ। ଏହି ଘଟଣା ପରେ ଲାଲୁ ପ୍ରସାଦ ଯାଦବଙ୍କ ଡାହାଣ କାନ୍ଧର ହାଡ଼ ଭାଙ୍ଗିଯାଇଛି। ଏହା ସହିତ ତାଙ୍କ ଅଣ୍ଟାରେ ମଧ୍ୟ ଆଘାତ ଲାଗିଥିବାର କୁହାଯାଉଛି। ନମ୍ବର 22, ମହାକାଶରୁ ଦେଖିବାକୁ ମିଳିଲା ସୂର୍ଯ୍ୟପରାଗର ବିରଳ ଦୃଶ୍ୟ। 3 ମାସ ପରେ ପୃଥିବୀରେ ହେବ ଦୃଶ୍ୟମାନ। ଆମେରିକୀୟ ମହାକାଶ ଗବେଷଣାକାରୀ ସଂସ୍ଥା ନାସା ନିକଟରେ କିଛି ଏମିତି ଉପକରଣ ରହିଛି ଯାହା ଜରିଆରେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖାଯାଇପାରିବ। ମହାକାଶରେ ଏମିତି ହିଁ ଏକ ଖାସ୍ ଉପକରଣ ଆଂଶିକ ସୂର୍ଯ୍ୟପରାଗର ଫଟୋ ଉତ୍ତୋଳନ କରିଛି। ଏହି ସମୟରେ ଚନ୍ଦ୍ର ସୂର୍ଯ୍ୟର ନିକଟ ଦେଇ ଗତି କରୁଥିଲା। ନାସାର ସୋଲାର ଡାଇନାମିକ୍ସ ଅବଜରଭେଟୋରୀ 24 ଘଣ୍ଟା ସୂର୍ଯ୍ୟ ଉପରେ ନଜର ରଖିଥାଏ। ଜୁନ୍ 29ରେ ଅବଜରଭେଟୋରୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଗତି କରିଥିଲା।
ଏହି ସମୟରେ ଉପକରଣ ଏହି ବିରଳ ଦୃଶ୍ୟର ଫଟୋ ଉତ୍ତୋଳନ କରିଥିଲା। ଏହି ସୂର୍ଯ୍ୟପରାଗ ଅକ୍ଟୋବର 25ରେ ପୃଥିବୀରେ ଦେଖିବାକୁ ମିଳିଥିଲା। ବିଶେଷ କରି ଅଧିକାଂଶ ୟୁରୋପ, ଉତ୍ତର ଆଫ୍ରିକା, ମଧ୍ୟ ପୂର୍ବ ଏସିଆର ପଶ୍ଚିମ ଭାଗରେ ଏହା ଦୃଶ୍ୟମାନ ହେବ। ନମ୍ବର 23, ପଞ୍ଚମ ଟେଷ୍ଟ ପ୍ରଥମ ପାଳି ଇଂଲଣ୍ଡ 284 ରନ୍ରେ ଅଲ୍ ଆଉଟ୍, ଭାରତ 132 ରନ୍ରେ ଅଗ୍ରଣୀ। ଇଂଲଣ୍ଡ ବିପକ୍ଷ ପଞ୍ଚମ ତଥା ଶେଷ ଟେଷ୍ଟରେ ଭାରତ କ୍ରମାଗତ ଭାବେ ଭଲ ପ୍ରଦର୍ଶନ ଜାରି ରଖିଛି। ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ପ୍ରଥମ ପାଳିରେ 284 ରନ୍ରେ ଅଲ୍ ଆଉଟ୍ କରିଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ସେହିପରି ଜସପ୍ରୀତ ବୁମରାଙ୍କୁ 3ଟି, ମହମ୍ମଦ ସାମିଙ୍କୁ 2ଟି ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଗୋଟିଏ ୱିକେଟ୍ ମିଳିଛି। ଏଥିସହିତ ଭାରତୀୟ ଟିମ୍ ପ୍ରଥମ ପାଳି ଆଧାରରେ 132 ରନ୍ରେ ଅଗ୍ରଣୀ ରହିଛି। ନମ୍ବର 24, ପଡ଼ିଆରେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କ ସହ କୋହଲିଙ୍କ ଯୁକ୍ତିତର୍କ, କହିଲେ ପାଟି ବନ୍ଦ କରି ବ୍ୟାଟିଂ କର। ଏଜବାଷ୍ଟନରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ଖେଳାଯାଉଛି। ରବିବାର ମ୍ୟାଚ୍ର ତୃତୀୟ ଦିନରେ ବିରାଟ କୋହଲି ପଡ଼ିଆରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜିନି ବେୟାରଷ୍ଟୋ ସହ ଝଗଡ଼ା କରିଥିଲେ। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଙ୍ଗଭଙ୍ଗୀରେ ପାଟି ବନ୍ଦ କରି ବ୍ୟାଟିଂ କରିବାକୁ କୋହଲି ତାଙ୍କୁ କହିଥିଲେ। ବିରାଟଙ୍କ ଆକ୍ରମଣାତ୍ମକ ଶୈଳୀ ଦେଖି ବେୟାରଷ୍ଟୋ ମଧ୍ୟ ରାଗି ଯାଇଥିଲେ। ଏହି ଘଟଣା 32ତମ ଓଭରରେ ଘଟିଥିଲା। ମହମ୍ମଦ ସାମି ବୋଲିଂ କରୁଥିଲେ। ସାମିଙ୍କ ବଲ୍ରେ ବେୟାରଷ୍ଟୋ କିଛିଟା ଅସୁବିଧା ଅନୁଭବ କରିଥିବା ନଜର ଆସିଥିଲେ। କୋହଲି ସ୍ଲିପ୍ସରେ ଠିଆ ହୋଇଥିଲେ। ସେଠାରୁ ସେ ସ୍ଲେଜିଂ ଆରମ୍ଭ କଲେ। ଶୁଭମନ ଗିଲ୍ ମଧ୍ୟ କୋହଲିଙ୍କୁ ସମର୍ଥନ କରୁଥିଲେ। ବିରାଟ କହିଥିଲେ, ଜନି ବେୟାରଷ୍ଟୋ ପଡ଼ିଆରେ ଥିବା ବଲ୍ ବ୍ୟତୀତ ସବୁ କିଛି ଦେଖିପାରିବେ। କୋହଲିଙ୍କ ଏହି କଥା ଶୁଣି ବେୟାରଷ୍ଟୋ ରାଗି ଯାଇଥିଲେ। ସେ ବିରାଟଙ୍କୁ ପାଟି ବନ୍ଦ ରଖିବାକୁ କହିଥିଲେ। ଏହାପରେ ମାମଲା ଅଧିକ ବଢ଼ିଯାଇଥିଲା। ନମ୍ବର 25, ମଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ଛାଡ଼ିବାକୁ ଚାହୁଁଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ଭେଟରାନ୍ ଫୁଟବଲର ତଥା ମଞ୍ଚେଷ୍ଟର ୟୁନାଇଟେଡ୍ର 1 ନମ୍ବର ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋ କ୍ଲବ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଚାମ୍ପିୟନ୍ସ ଲିଗ୍କୁ ଫୋକସ୍ କରିବାକୁ ବିଶ୍ୱର ଅନ୍ୟତମ ବ୍ରାଣ୍ଡ ଟିମ୍ ମଞ୍ଚେଷ୍ଟର ୟୁନାଇଟେଡ୍କୁ ଅଲବିଦା କହିବାକୁ ଚାହୁଁଛନ୍ତି ରୋନାଲ୍ଡୋ। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଟାଇମ୍ସ ନ୍ୟୁଜ୍ ପେପର ଖବର ପ୍ରକାଶ ପାଇଛି। ବଡ଼ କଥା ହେଉଛି, ଚଳିତ ବର୍ଷ ମଞ୍ଚେଷ୍ଟର ୟୁନାଇଟେଡ୍ ଖରାପ ଫର୍ମ ଦେଇ ଗତି କରୁଛି। ଦଳଗତ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏପରିକି ଆସନ୍ତା ଚାମ୍ପିୟନ୍ସ ଲିଗ୍ ପାଇଁ ମଧ୍ୟ ଦଳ ଯୋଗ୍ୟତା ହାସଲ କରିପାରିନାହିଁ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ରୋନାଲ୍ଡୋ। ମଞ୍ଚେଷ୍ଟର ୟୁନାଇଟେଡ୍ର ମ୍ୟାନେଜର ଏରିକ୍ ଟେନ୍ ହଗ୍ କହିଛନ୍ତି, ପ୍ରିମିୟର ଲିଗ୍ରେ ପାଦ ଦେବାକୁ ରୋନାଲ୍ଡୋ ଇଚ୍ଛା ପ୍ରକାଶ କରିଛନ୍ତି। ଏନେଇ ସେ ଯୋଜନା ମଧ୍ୟ କରିଛନ୍ତି। ନମ୍ବର 26, ଭାରତୀୟ ଅଲରାଉଣ୍ଡର ନିଜକୁ ବ୍ୟାଟ୍ସମ୍ୟାନ୍ ଭାବୁଛନ୍ତି, ଜେମ୍ସ ଆଣ୍ଡରସନଙ୍କ ବୟାନ ଉପରେ ଜବାବ ଦେଲେ ଜାଡେଜା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଏଜବାଷ୍ଟନ ଟେଷ୍ଟରେ ଭାରତ ଦୃଢ଼ ସ୍ଥିତିରେ ରହିଛି। ଏଜବାଷ୍ଟନରେ ଖେଳିଥିବା ଇନିଂସ ପରେ ଜାଡେଜା ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କ ଆକ୍ଷେପର ଜବାବ ଦେଇଛନ୍ତି। ଇଂଲଣ୍ଡର କିମ୍ବଦନ୍ତୀ ବୋଲର ଜେମ୍ସ ଆଣ୍ଡରସନ ବୟାନ ଦେଇଥିଲେ। ଆଣ୍ଡରସନ କହିଥିଲେ, ଭାରତୀୟ ଦଳର ଅଲରାଉଣ୍ଡର ନିଜକୁ ବ୍ୟାଟ୍ସମ୍ୟାନ୍ ଭାବିଲେଣି। ଜାଡେଜା ଏବେ କ୍ରିଜ୍ ଉପରକୁ ଚଢ଼ି ବ୍ୟାଟିଂ କରୁଛନ୍ତି, ବଲ୍କୁ ଭଲ ଭାବେ ଛାଡ଼ୁଛନ୍ତି। ଏଥିରେ ଆମ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କର ଏହି ବୟାନକୁ ନେଇ ଯେବେ ସାମ୍ବାଦିକ ସମ୍ମିଳନୀରେ ଜାଡେଜାଙ୍କୁ ପ୍ରଶ୍ନ କରାଗଲା, ସେ କହିଛନ୍ତି, ଯେବେ କେହି ରନ୍ କରନ୍ତି ସଭିଏଁ ତାଙ୍କୁ ବ୍ୟାଟ୍ସମ୍ୟାନ୍ ଭାବନ୍ତି, କିନ୍ତୁ ମୋର ଉଦ୍ୟମ କ୍ରିଜ୍ରେ ଅଧିକ ସମୟ ବିତେଇବା ଉପରେ ରହିଥାଏ। ଭଲ କଥା, ଜେମ୍ସ ଆଣ୍ଡରସନ ଜାଣିପାରିଲେ ଯେ 2014 ପରେ ବ୍ୟାଟିଂ କରୁଛି। ଏହା ଜାଣି ମୁଁ ବହୁତ ଖୁସି ବୋଲି ଜାଡେଜା କହିଛନ୍ତି। ନମ୍ବର 27, ଚକଦା ଏକ୍ସପ୍ରେସର ପ୍ରଥମ ସିଡ୍ୟୁଲ୍ ଶେଷ କଲେ ଅନୁଷ୍କା। ବଲିଉଡର ଜଣାଶୁଣା ଅଭିନେତ୍ରୀ ଅନୁଷ୍କା ଶର୍ମା ଦୀର୍ଘ ସମୟ ଧରି ବଡ଼ ପରଦାରୁ ଦୂରେଇ ରହିଥିଲେ, କିନ୍ତୁ ଖୁବ୍ ଶୀଘ୍ର ତାଙ୍କୁ ଏବେ ସିଲଭର ସ୍କ୍ରିନ୍ରେ ଦେଖିବାକୁ ମିଳିବ। ବର୍ତ୍ତମାନ ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଚକଦା ଏକ୍ସପ୍ରେସ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଚକଦା ଏକ୍ସପ୍ରେସ୍ ହେଉଛି ଭାରତୀୟ ମହିଳା କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଝୁଲଣ ଗୋସ୍ୱାମୀଙ୍କ ବାୟୋପିକ୍। ନିକଟରେ ଫିଲ୍ମର ପ୍ରଥମ କାର୍ଯ୍ୟସୂଚୀ ଶେଷ ହୋଇଛି, ଯାହା ଅନୁଷ୍କା ନିଜେ ସୋସିଆଲ ମିଡିଆରେ କ୍ରିକେଟର ଅନ୍ଦାଜରେ ଜଣାଇଛନ୍ତି। ନମ୍ବର 28, ଟିନା ଡାବିଙ୍କଠାରୁ ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅତହର ଅମୀର ଖାନ। ୟୁପିଏସ୍ସି ଟପର ଏବଂ ଆଇଏଏସ୍ ଅଧିକାରୀ ଟିନା ଡାବିଙ୍କ ପୂର୍ବତନ ସ୍ୱାମୀ ଅତହର ଅମୀର ଖାନ ପୁଣି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ ସେ ଡକ୍ଟର ମେହେରିନ୍ କାଜିଙ୍କୁ ବିବାହ କରିବେ। ନିକଟରେ ଅତହରଙ୍କ ପୂର୍ବତନ ପତ୍ନୀ ଟିନା ଡାବି ଆଇଏଏସ୍ ଅଫିସର ପ୍ରଦୀପ ଗାୱଣ୍ଡେଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ଏବେ ଅତହର ମଧ୍ୟ ନିଜ ଜୀବନରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 16,103 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 16,103 ମହାମାରୀ ଜନିତ ନୂତନ ସଂକ୍ରମଣ, 31 ମୃତ୍ୟୁ ରେକର୍ଡ କରାଯାଇଛି। 16,103 ଜଣ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,35,02,429ରେ ପହଞ୍ଚିଛି। 31 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5,25,199ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 13,929 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,28,65,519। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,11,711। ନମ୍ବର 30, ରାଜ୍ୟରେ 346 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ରବିବାର 346 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣ ପିଲା ଅଛନ୍ତି। ଚିହ୍ନଟ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 202 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 144 ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,538ରେ ପହଞ୍ଚିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।